ହଷ୍ଟେଲରେ ସିଟ୍ ଅଭାବ ସହିତ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ବର୍ଷା ସତ୍ତ୍ୱେ ଛତା ଧରି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆବଶ୍ୟକତା ଅନୁଯାୟୀ ହଷ୍ଟେଲଗୁଡ଼ିକରେ ସିଟ୍ ସଂଖ୍ୟା ନାହିଁ। ଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା ଦୂର ଦୂରାନ୍ତର ଜିଲ୍ଲାର ଛାତ୍ରଛାତ୍ରୀ ହଷ୍ଟେଲରେ ସିଟ୍ ନ ପାଇ ବହୁ ହଇରାଣ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ଅତିଥି ଅଧ୍ୟାପକଙ୍କୁ ନେଇ ରେଭେନ୍ସା ପରି ଏକ ପୁରାତନ ଶିକ୍ଷାନୁଷ୍ଠାନ ଚାଲିଥିବା ସେମାନେ କହିଛନ୍ତି। ଏହା ସହିତ କ୍ଲାସ୍ ସସ୍ପେଣ୍ଡ ନେଇ ଆଗୁଆ ସୂଚନା ପ୍ରଦାନ, ବିଶ୍ୱବିଦ୍ୟାଳୟରୁ ସଠିକ୍ ଭାବରେ ବର୍ଷା ଜଳ ନିଷ୍କାସନ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଓ ବାଥରୁମ୍ ଆଦିର ଉଚିତ ବନ୍ଦୋବସ୍ତ କରାଯାଉ ବୋଲି ଦାବି ରଖିଛନ୍ତି ଛାତ୍ରଛାତ୍ରୀ। ସେପଟେ ହଷ୍ଟେଲ ସଂଖ୍ୟା ବଢ଼ିଲେ ହିଁ ଚାହିଦା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ସିଟ୍ ଯୋଗାଇ ହେବ ବୋଲି କହିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ରେଗୁଲାର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସିଟ୍ ପ୍ରଦାନ କରିବା ପରେ ବଳକା ସିଟ୍ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବାର ନିୟମ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ଦାବି ଉପରେ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି।
10-20% ପିଲା ମାତ୍ର ହଷ୍ଟେଲ ପାଉଛନ୍ତି। କୌଣସି ଇଜି ରେଗୁଲାର ଛୁଆ, ବହୁତ ପିଲା ଆମେ ବାହାରେ ରହୁଛୁ। ଆମର ଦାବି ଅଛି ଯଥାଶୀଘ୍ର ୟୁନିଭର୍ସିଟିର ସେଇଟା ଦାୟିତ୍ୱ, ଆମେ ସେ କଥା ଜାଣିନାହୁଁ, ୟୁନିଭର୍ସିଟିର ସେଇଟା ଦାୟିତ୍ୱ ହେବା ଦରକାର। ମୁଁ ଯେମିତି ସିଟ୍ ବଢ଼ାଉଛି ପିଲାମାନଙ୍କ ପାଇଁ, ସେମିତି ହଷ୍ଟେଲରେ ବି ସିଟ୍ ବଢ଼ାଇବା ଦରକାର। ମୋ ଘର କନ୍ଧମାଳ, ଆଉ କାହା ଘର ଆମ କଳାହାଣ୍ଡି, ସେମାନେ କେମିତି ଆସିବେ? କାହା ବାପା ଏଠି ସମସ୍ତଙ୍କର ମାନେ ସେତିକି ଫାଇନାନ୍ସିଆଲି ମଜବୁତ କି ସେମାନେ ସମସ୍ତେ ରହିପାରିବେ, ପଢ଼ିପାରିବେ ପଇସା ଦେଇକି? ଟିଚିଂ ଷ୍ଟାଫ୍ ସେଠି ବର୍ତ୍ତମାନ ଆପଏଣ୍ଟ ନାହାନ୍ତି। ଆମର 150ରୁ ଅଧିକ ପୋଷ୍ଟିଂ ଖାଲି ଅଛି। ଗେଷ୍ଟ ଫାକଲ୍ଟିଙ୍କ ଭରସାରେ ରେଭେନ୍ସା ଚାଲିଛି। ଦ୍ୱିତୀୟ ଦାବି ହେଉଛି, ପ୍ରକୃତ ପକ୍ଷେ ଯେତେ ଆମର ଷ୍ଟାଫ୍ଙ୍କ ପୋଷ୍ଟ ଫାଙ୍କା ଅଛି, ସମସ୍ତେ ଟିଚିଂ ଷ୍ଟାଫ୍ ଫିଲ୍ଅପ୍ ହୁଅନ୍ତୁ।
ରେଭେନ୍ସା ହିଁ ଏକଲା ଗୋଟେ ୟୁନିଭର୍ସିଟି ଯିଏ ମାନିଲା କି ହଉ ଠିକ୍ ଅଛି, ଆମେ ସେଲ୍ଫ ଫାଇନାନ୍ସ ପିଲାଙ୍କୁ ହଷ୍ଟେଲ ଦେବାନି। 2020 ପରଠୁ ସେଲ୍ଫ ଫାଇନାନ୍ସ ପିଲାମାନଙ୍କ ହଷ୍ଟେଲ ବନ୍ଦ କରାହେଲା। ବନ୍ଦ କରାଇ ସାରିଲା ପରେ ଆମେ ଦାବି ଦେଲୁ, ଆମେ ଯେହେତୁ କୋରାପୁଟରୁ ବିଲଙ୍ଗ କରୁଛୁ, ଆମେ 500 କିଲୋମିଟର ଟ୍ରାଭେଲ୍ କରିକି ଆସୁ, ମାସକୁ ଭଡ଼ା ପଡ଼ୁଛି 3000 ବାହାରେ। ଆମେ ହଷ୍ଟେଲ ସେଇଥିପାଇଁ ଆମେ ହଷ୍ଟେଲ, ଆମକୁ ହଷ୍ଟେଲ ଦରକାର ସେଇଥିପାଇଁ କି ଆମ ଖର୍ଚ୍ଚ ଆମେ ଇଏ ବାଲାନ୍ସ କରିପାରିବୁ। ଏକ ନମ୍ବର। ଦୁଇ ନମ୍ବର, ମୁଁ ଯେତେବେଳେ ଭିସି ମାନେ ଚିଫ୍ ୱାର୍ଡେନଙ୍କ ଅଫିସ୍ ଯାଇଥିଲି, 5 ଥର ମୁଁ ଦୌଡ଼ିଛି, ସାର୍ ନାହାନ୍ତି। ସାର୍ କହୁଛନ୍ତି ସାର୍ ବ୍ୟସ୍ତ ଅଛନ୍ତି, ସାର୍ ନାହାନ୍ତି। ଯେତେବେଳେ ଭିସିଙ୍କୁ ଦେଖା କରିବା ପାଇଁ ଆସିଲି, ଭିସି ସାର୍ ନାହାନ୍ତି। ଯେତେବେଳେ ସିପିଜିସି ମ୍ୟାଡ଼ାମକୁ ଗଲି, ସିପିଜିସି ମ୍ୟାଡ଼ାମ ନଥିଲେ। ତ ପ୍ରଶାସନ ଯଦି ଏମିତି ଚାଲିବ ତ ପିଲାମାନଙ୍କ ଫ୍ୟୁଚର କ'ଣ ହେବ? ଆପଣ ଯଦି ଗୋଟେ ହଷ୍ଟେଲ ଯୋଗାଇ ପାରୁନାହାନ୍ତି ତ ଆମେ କେମିତି କ'ଣ ଆମେ ଆଗକୁ କାମ କାର୍ଯ୍ୟ ମାନେ ଆମେ ନିଜ ଖର୍ଚ୍ଚ କେମିତି ବଞ୍ଚେଇବୁ ଆଜ୍ଞା?
ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କଲା ଯେ ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ସିଟ୍ ଦେବାକୁ ହେଲେ ଆଗେ ଜେନେରାଲ ପିଲାଙ୍କୁ ଦେବେ, ବଳିଲେ ତାଙ୍କୁ ଦେବେ।